ଆଜ୍ଞା, ଆପଣ ପରିଚୟଟା ଦେବେ?
କମଳାକାନ୍ତ ଖୁଣ୍ଟିଆ, ଜାହାନପୁର।
ପୂଜା କମିଟି ରହୁଛି, ତା ନାଁ କଣ ରହୁଛି?
କାର୍ତ୍ତିକେଶ୍ୱର ପୂଜା କମିଟି। ଆଉ
କେତେ ବର୍ଷ ହେଲାଣି ପୂଜା?
50-55 ବର୍ଷ ହବ।
କେମିତି କ'ଣ ପୂଜାପୂଜି କରାଯାଏ?
ପୂଜା ଏମିତି ବ୍ରାହ୍ମଣ ଆସିକିରି ପଞ୍ଚୁକ 5 ଦିନ ପୂଜା ହୁଏ। ଆଉ କ'ଣ?
ଏ ଅନୁଷ୍ଠାନ ବିଷୟରେ କିଛି କୁହନ୍ତୁ, କେମିତି କ'ଣ ଅନୁଷ୍ଠାନ ଆରମ୍ଭ?
ଅନୁଷ୍ଠାନ ଆମେ ଛୋଟବେଳେ ମୁଁ ନିଜେ ତିଆରି କରିଥିଲି।
ବର୍ତ୍ତମାନ କେମିତି?
ଛୋଟ ଛୁଆ ଜାଣି କପଡ଼ା ନଥିଲା, ଲୁଗା ବାନ୍ଧିକିରି ଏମିତି କରିଥିଲୁ। ତାପରେ ଛୁଆ ସବୁ ପଇସା ପତ୍ର ଯୋଗାଡ଼ କରିକି ଆକୁ ତାକୁ କହିକିରି ଆଣିକିରି ଅନୁଷ୍ଠାନଟା କରନ୍ତି। ଆଉ
ବର୍ତ୍ତମାନ ଯୁବପିଢ଼ି କ'ଣ?
ଅନୁଷ୍ଠାନ ଛୁଆ କରିବେ, ଆମେ ଆଉ କ'ଣ କରିବୁ? ଆଉ ଶାନ୍ତିରେ ହେବନି, ଆଉ କ'ଣ ଅଶାନ୍ତି ହେଉଛି? ଆମର ତ ଆସିକି 60-70 ବର୍ଷରେ ଆମର କେବେ ଅଶାନ୍ତି ହେଇନି। ଆଉ ଶାନ୍ତି ହେବନି କାହିଁ ହେବ? ଆମର ଏକତାଟା ଠିକ୍ ରହୁଛି, ଜାହାନପୁରରେ ଏକତାଟା ଠିକ୍ ରହୁଛି। ମୋର ଏତିକି ମିନତି, ଯେମିତି ଆଗକୁ ଯେମିତି ଏ ଅନୁଷ୍ଠାନ ସେମିତି ଦୀର୍ଘ ଦିନ ଲାଗୁ, ଯେମିତି ଚାଲିଥାଉ, ଆମର ଶାନ୍ତିରେ ଚାଲୁ।
ମୋ ନାଁ ଲିଲିରାଣୀ ଖୁଣ୍ଟିଆ। ଆଉ ଆମର ହେଉଛି ଜାହାନପୁର ଗ୍ରାମ। ଦୀର୍ଘ 51 ବର୍ଷ ହେଲା ଏଇ ପୂଜା କମିଟି, କାର୍ତ୍ତିକେଶ୍ୱର ପୂଜା କମିଟି ଏଇଟା ଦୀର୍ଘ ଭଲ ଭାବରେ ଚାଲି ଆସିଛି। ଆମ ପିଲାମାନଙ୍କର ସହଯୋଗ ଯୋଗୁଁ ଏଇ ପୂଜା କମିଟି ଚାଲିଛି। କିନ୍ତୁ ଆମର ଏକାଦଶୀଠାରୁ ଏଇ ପୂଜା ଆରମ୍ଭ କରାଯାଏ ଦୀର୍ଘ 5 ଦିନ ଧରି। ଆଉ ସକାଳେ ନୀତିକାନ୍ତି ଠାକୁରଙ୍କର ଯେଉଁଭଳିଆ ନନାଙ୍କୁ ଡାକି ପୂଜା କରାଯାଏ। ତାପରେ ସନ୍ଧ୍ୟାବେଳକୁ ପୂର୍ଣ୍ଣିମା ଦିନ ସେଇଭଳି ସନ୍ଧ୍ୟାବେଳକୁ ବହୁତ କୀର୍ତ୍ତନ, ଭଜନ କୀର୍ତ୍ତନ କରାଯାଏ। ଆଉ ବହୁତ ଲୋକମାନଙ୍କର ବି ସମାଗମ ହେଇପାରୁଛି ଏଇ ଜାଗାରେ। ଆଉ ଯଦି କିଛି ସହଯୋଗ ମିଳନ୍ତା, ଏଇ ପୂଜା କମିଟି ଆହୁରି ଉନ୍ନତି କରିପାରିବ। ନାଇଁ, ଆମ ପୂଜା ସଂସ୍କୃତି ଯେଭଳି ଆଗରୁ ଆମର ବାପା ଅଜାମାନେ କରି ଆସୁଥିଲେ, ଆମେ ସେଇଭଳି ଜାରି ରଖିବୁ ବୋଲି ଆମର ବହୁତ ଆଶା। ଏଇଭଳି ଆମେ କରିଚାଲିବୁ ବୋଲି ବହୁତ ଆମର ଆଶା।
ଆପଣ ପରିଚୟ ଦେବେ?
ଚିତ୍ତରଞ୍ଜନ ମଲ୍ଲିକ, ଘର ଜାହାନପୁର।
ଯେଉଁ ଅନୁଷ୍ଠାନ ଅଛି, ଅନୁଷ୍ଠାନର କେତେ ବର୍ଷ ହେଲା ଅନୁଷ୍ଠାନ ଚାଲିଛି, କେମିତି କ'ଣ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲିଛି?
ଅନୁଷ୍ଠାନ ତ ମୁଁ ଛୋଟ ଏଡ଼ିକିଟେ ହେଇଥିଲି, ବୋଧେ 50-60 ବର୍ଷ ଉପରୁ ଚାଲିଛି, ଅନୁଷ୍ଠାନ ଚାଲିଛି। ବାପା କଲେ, ଦାଦା ହେରିକା କରୁଥିଲେ, ସେମାନେ ଆସ୍ତେ ଆସ୍ତେ ହେଇଗଲେ। ତାପରେ ଆମେ ଛୋଟ ଛୁଆବେଳେ ଆମେ ବି ଛୋଟବେଳୁ ଆମେ ଦେଖି ଦେଖି ଆସିଥିଲୁ, ସେଇ ଜାଗା ଆଉ ଟିକେ ବଢ଼େଇଲୁ, ଆସ୍ତେ ଆସ୍ତେ ବଢ଼େଇଲୁ। ଆମ ପରେ ବି ଆ ପରେ ଯେଉଁ ଛୋଟ ସେମାନେ ମାତିଲେଣି। ଆସ୍ତେ ଆସ୍ତେ ଏମିତି ଚାଲିବ, ଅନୁଷ୍ଠାନ ବନ୍ଦ ହେବାର ନାହିଁ।
କେମିତି କ'ଣ ନୀତିକାନ୍ତି ପୂଜାକର୍ମ କରାଯାଏ?
ନୀତି ଆମର ଆଗରୁ ଯେଉଁ ହେଉଥିଲା, ପୂର୍ଣ୍ଣିମା ଦିନଠୁ ହେଉଥିଲା ମୁଁ ଦେଖିଲା। ତାପରେ ଏବେ ଆମେ ପଞ୍ଚୁକ 5 ଦିନ ଯାକ ପୂଜା କରୁଛୁ। 5 ଦିନ ଆମର ପୂଜା କାର୍ଯ୍ୟ ଚାଲେ।
ଏ ବର୍ଷର ଶାନ୍ତି ଶୃଙ୍ଖଳା ଭାବରେ କେମିତି କ'ଣ କରିବା ପାଇଁ?
ଶାନ୍ତି ଶୃଙ୍ଖଳା ତ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ଥାନାରୁ ପରମିସନ୍ ଆଣିଥିଲୁ, କେମିତି କ'ଣ ହେବ ପ୍ରଶାସନ କି ଠାକୁର ଇଏ ହେଲା ବେଳକୁ ବିସର୍ଜନ ପରେ ସେ ବ୍ୟବସ୍ଥା କରାଯାଇଛି। ଆଉ ପିଲାମାନେ ତ ସବୁ ଆମର ଭଲ ପିଲା, କିଛି ନା ଆମ କଥାରେ ରହନ୍ତି। ଏମିତି ସେ ଛୋଟ ମୋଟା ସେଟା କିଛି ଆମେ ଇଏ କରିବୁନି, ପିଲା ସବୁ ଶାନ୍ତି ଶୃଙ୍ଖଳା ସହିତ ଇଏ କରିବେ।
ଆପଣ ପରିଚୟ ଦେବେ?
ପରିଚୟ ଦେବଦତ୍ତ ଖୁଣ୍ଟିଆ, ଜାହାନପୁର।
ଅନୁଷ୍ଠାନ ବିଷୟରେ ଟିକେ କୁହନ୍ତୁ, ଆମର ଯେ ଅନୁଷ୍ଠାନ
ଅନୁଷ୍ଠାନ ଆମର ଆମେ ପିଲା ଛୋଟବେଳୁ କରି ଆସିଛୁ, ଦେଖି ଆସୁଛୁ। ପିଲା କରୁଥିଲେ, ଆମେ ସେଠୁ ଚାଲିଛୁ। ଆମର ତ ଆମେ ତ ଆମ ପରେ ପରେ ଛୋଟ ପିଲା ପୁଣି ବାହାରିଲେଣି।